ଗତକାଲି ଥିଲା ମହାପ୍ରଭୁଙ୍କର ଖସାପଡ଼ା ନୀତି। ଶ୍ରୀଅଙ୍ଗର ଶ୍ରୀପୟର ସୁରକ୍ଷା ପାଇଁ ଏହି ନୀତି କରାଯାଇଥାଏ। ଦଇତାପତି ସେବାୟତମାନେ ଶ୍ରୀଅଙ୍ଗର ସ୍ଥିତି ଅନୁଧ୍ୟାନ କରିଥିଲେ। ଶ୍ରୀ ଜଗନ୍ନାଥଙ୍କର ବସ୍ତ୍ର ସୁରକ୍ଷିତ ରହିଥିବା ବେଳେ ମା ସୁଭଦ୍ରା ଏବଂ ବଳଭଦ୍ରଙ୍କର ବସ୍ତ୍ର ଏବଂ ଫୁଲ ତୁଳସୀ କଟି ଯାଇଥିବା ଦେଖିବାକୁ ମିଳିଥିଲା। ଏହାକୁ ମୂଷା କାଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଶ୍ରୀମନ୍ଦିର ଗର୍ଭଗୃହରେ ମୂଷାଙ୍କର ଉତ୍ପାତ ଜାରି ରହିଥିବା ବେଳେ ଏହାର ନିରାକରଣ କିପରି କରାଯିବ ତାକୁ ନେଇ ଚିନ୍ତା ବଢ଼ିଛି। ତେବେ ଏହାର ପ୍ରତିକାର ପାଇଁ ଦଇତାପତି ନିଯୋଗ ପକ୍ଷରୁ କ'ଣ ସବୁ କରାଯାଇପାରିବ ସେ ନେଇ ପ୍ରଶାସନକୁ ଅବଗତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ମୂଷାଙ୍କ ଉପଦ୍ରବ ରୋକିବା ଇଏ ଗୋଟେ ପ୍ରଶାସନ ପାଇଁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ମୂଷାଙ୍କର ଯେଉଁ ଉପଦ୍ରବ ବଢ଼ିବାରେ ଲାଗିଛି ଯେଉଁ ଗର୍ଭଗୃହ ଭିତରେ, ତାକୁ କିଭଳି ରୋକାଯାଇପାରିବ ତାପରେ ବେଶ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ଆମେ ଏ ନେଇକି ମଧ୍ୟ ବାରମ୍ବାର ମଧ୍ୟ ଖବର ପ୍ରସାରଣ କରୁଛେ। ହେଲେ ଗତକାଲି ମହାପ୍ରଭୁଙ୍କର ଖସାପଡ଼ା ନୀତି ଥିଲା, ଅର୍ଥାତ୍ କହିବା ଯେଉଁ ଶ୍ରୀବିଗ୍ରହଙ୍କ ଶ୍ରୀପ୍ରୟର କିଭଳି ରହିଛି ତାକୁ ଅନୁଧ୍ୟାନ କରିବେ କେବଳ ଦୈତାପତି ସେବାୟତମାନେ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ପ୍ରବେଶ କରିଥିଲେ, ଅନୁଧ୍ୟାନ କରିଥିଲେ ଏବଂ କ'ଣ କ'ଣ ଅନୁଧ୍ୟାନ କରିଥିଲେ ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ଦୈତାପତି ସେବାୟତ ଅଛନ୍ତି ବିନାୟକ ଦାସ ମାତ୍ର। ବିନାୟକ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବିଶେଷ ଭାବେ ଗତକାଲି ମହାପ୍ରଭୁଙ୍କର ଯେଉଁ ଖସାପଡ଼ା ନୀତି ଥିଲା, ସେ ନୀତି ସମୟରେ ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗୋଟେ ଯାଇଥିଲେ, ଦୈତାପତି ସେବାୟତମାନେ ସେ ସେବା ଅନୁଷ୍ଠିତ କରିଥିଲେ ଏବଂ କ'ଣ ଦେଖିଲେ? ଯେଉଁ କୁହାଯାଏ, ଗୋଟେ ଚର୍ଚ୍ଚା ହୁଏ ସେ ବିଗ୍ରହଙ୍କର ମୂଷା କିଛି ନଷ୍ଟ କରିଛି, ଏ କରିଛି, ଏଇ ଯେଉଁ ତମାମ ଦିଗ ଉପରେ ଆପଣ ଅନୁଧ୍ୟାନ କରିଥିଲେ, କ'ଣ କ'ଣ ଅନୁଧ୍ୟାନ କରିଥିଲେ ସ୍ଥିତି କି?
ନାଇଁ, ଶୁଣନ୍ତୁ, କାଲି ହେଉଛି ଗୋଟେ ଖସାପଡ଼ା ନୀତି ଥିଲା ମହାପ୍ରଭୁଙ୍କର ଶ୍ରୀପ୍ରୟରେ। ସେଇଠି ମହାପ୍ରଭୁଙ୍କର ସେଠି ଗୋଟେ କାର୍ଯ୍ୟ କରାଯାଏ ଏବଂ ସେଇଟା ବର୍ଷକରେ ଦୁଇଥର ହୁଏ ଏବଂ ସମସ୍ତ ଦୈତାପତିମାନେ ଗୋଷ୍ଠୀଗତ ଭାବରେ ଏ କାର୍ଯ୍ୟ କରିଥାନ୍ତି। ତେଣୁ କାଲି ଯେଉଁ ଘଟଣାଟି ଘଟିଥିଲା, କାହିଁକିନା ଆମେ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ମୂଷାର ପ୍ରାଦୁର୍ଭାବ, ଅସରପାର ପ୍ରାଦୁର୍ଭାବ, ଏସବୁ ଜିନିଷ ଆମେ ସମସ୍ତେ ଯେତେବେଳେ ଜାଣିବାକୁ ପାଇଲୁ, ତେଣୁକରି ଆମେ ବି ଗୋଟେ ସୁଯୋଗ ମିଳିଲା। କାଲି ଆମର ଅଭିଜ୍ଞ ଦୈତାପତିମାନେ ସମସ୍ତ ଜିନିଷ ମହାପ୍ରଭୁଙ୍କର ଶ୍ରୀରଙ୍ଗର ବି ସମସ୍ତ ଇଏକୁ ଅନୁଧ୍ୟାନ କରାଯାଇଥିଲା। କିନ୍ତୁ ମହାପ୍ରଭୁଙ୍କର କୌଣସି ପ୍ରକାର ଶ୍ରୀରଙ୍ଗ ପ୍ରତି କୌଣସି ବିପଦ ନାହିଁ, ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଶ୍ରୀରଙ୍ଗ ଠିକ୍ ଅଛି। ତେଣୁକରି କିଛି ବର୍ଷା ରାତିରେ ଯେଉଁ 3-4 ଘଣ୍ଟା ରାତିରେ ମହାପ୍ରଭୁଙ୍କର ପହୁଡ଼ ସମୟରେ ଯେଉଁ ସମୟ ପାଉଛନ୍ତି, ସେ ଚାନ୍ଦୁଆ ଉପରୁ ଆସିକରି ଫୁଲ କାଟିଦେବା, ଫୁଲ ଗୁରେ ଦେଇଦେବା, ତାପରେ ଏଇ ଲୁଗାପଟା ଟିକେ କେଉଁଠି କାଟିଦେବା, ଏଇସବୁ ବ୍ୟବସ୍ଥା ସେମାନେ କରୁଛନ୍ତି। ତେଣୁକରି ନିହାତି ପକ୍ଷରେ ମୂଷାକୁ ଯେମିତି ହେଲେ ଯେଉଁ ପ୍ରକାର ଭାବରେ ତାକୁ ସେଠୁ ନିରାକରଣ କରାଯିବ, ସେଠୁ କେମିତି ସେମାନେ ବାହାରିବେ, ସେ ଚାନ୍ଦୁଆ ଉପରେ ଯେଉଁ ଘର ରହିଛନ୍ତି ସେଠୁ କେମିତି ତାଙ୍କୁ ବିତାଡ଼ିତ କରାଯିବ। କାହିଁକିନା ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଅଛନ୍ତି, ତେଣୁକରି ତା ଉପରେ ଚଢ଼ିକିରି ବି ମୂଷାକୁ ଧରିବା ବି ଅସମ୍ଭବ ହେଇଯାଉଛି ଏବଂ ଯେତେ ଜାଲି ବସୁଛି ବି ମହାପ୍ରଭୁଙ୍କର କଳାହାଟ ଦ୍ୱାରେ, ସେ କାମ ଦେଉନି, ଧରା ପଡ଼ୁନାହାନ୍ତି।
ବିଗ୍ରହଙ୍କର ଯେଉଁ ବସ୍ତ୍ର ଏବଂ ଆନୁଷଙ୍ଗିକ ଇଏ
ଶୁଣନ୍ତୁ, ସଦାବେଳେ ସେ ଶୁଣନ୍ତୁ, ଠାକୁର ସିଂହାସନ ପାଖରେ ତିନି ଠାକୁରଙ୍କର ଫୁଲ କାଟିଦେବା, ତୁଳସୀ କାଟିଦେବା, ଏଗୁଡ଼ାକ ଗଦେଇଦେବା, ଏସବୁ ଜିନିଷ ଦେଖାଯାଉଛି। ତେଣୁକରି ମୂଷାକୁ ପ୍ରକୃତ ଭାବରେ ଶୁଣନ୍ତୁ, ସୁଭଦ୍ରାଙ୍କର ବଡ଼ ଠାକୁରଙ୍କର ହେଇଛି।
ସୁଭଦ୍ରାଙ୍କର ଏବଂ
ତେଣୁକରି ସେ ଯାହା ବି ହେଉଛି, ସିଏ ବି ଶ୍ରୀରଙ୍ଗ ପ୍ରତି ତାଙ୍କର କୌଣସି ବିପଦ ନାହିଁ କି ଶ୍ରୀରଙ୍ଗ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଆମେ ଯେତିକି ଜାଗା
ଗତକାଲି ସମ୍ପୂର୍ଣ୍ଣ ଭାବେ ଶ୍ରୀଅଙ୍ଗକୁ ଦେଖିଥିଲେ, ଅନୁଧ୍ୟାନ କରିଥିଲେ?
ସମ୍ପୂର୍ଣ୍ଣ ଭାବରେ ଶ୍ରୀରଙ୍ଗକୁ ଅନୁଧ୍ୟାନ କରାଯାଇଥିଲେ। ଅଭିଜ୍ଞ ଯେଉଁ ଦୈତାପତି ମାନେ ସମସ୍ତେ ତା ଭିତରେ ବୁଲିକରି ଚାରିପଟ ଦେଖାଯାଇଥିଲା, ମହାପ୍ରଭୁଙ୍କର ସବୁ ଶ୍ରୀରଙ୍ଗର ସବୁ ପଟ ଦେଖାଯାଇଥିଲା, କିନ୍ତୁ କେଉଁ ଜାଗାରେ ମହାପ୍ରଭୁଙ୍କର ସେଭଳି ପାଗପାଟି ବି ଅନୁଧ୍ୟାନ ହେଇଥିଲା, ସମସ୍ତ ଜିନିଷ ଅନୁଧ୍ୟାନ ହେଇଥିଲା, ସମସ୍ତ ଜିନିଷ ଠିକ୍ ଅଛି।
ପାଗପାଟିକୁ ମଧ୍ୟ ଅନୁଧ୍ୟାନ କରିଥିଲେ? କୁହାଯାଉଛି ପାଗପାଟି ଟିକେ ନଷ୍ଟ ହେଇଛି ବୋଲି
ନାଇଁ, ପାଗପାଟି ଏରିଆ କୌଣସି ଜିନିଷ କିଛି ନଷ୍ଟ ହେଇନି। କେମିତି କିଏ କ'ଣ କହୁଥିବ, କିନ୍ତୁ ଯେତିକି ଆମେ ଯେଉଁମାନେ ଯାଇକରି ଦେଖିଲେ କଲେ କି ଯେଉଁମାନେ ଆମର ଦୈତାପତି ଯେଉଁମାନେ ସେବା ଯେଉଁମାନେ ସବୁ ସେଠି କାଲି ଯାଇ କରୁଥିଲେ, ସମସ୍ତ ଜିନିଷ ଦେଖିଛନ୍ତି, ଅନୁଧ୍ୟାନ କରିଛନ୍ତି, ସବୁ ଠିକ୍ ଅଛି। କିନ୍ତୁ ଗୋଟିଏ ଜିନିଷ ହେଲା ମୂଷା କେମିତି ସେଠୁ ବିତାଡ଼ିତ ହେବେ ସେ ଚାନ୍ଦୁଆ ଉପରୁ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯିବ। କାହିଁକିନା ଆଉ ସମୟ ନାହିଁ। ଯେତେବେଳେ ମହାପ୍ରଭୁ ନବଦିନ ଯାତ୍ରାରେ ଆସିବେ, ସେଇ ସମୟରେ ସେଠି ବିଭିନ୍ନ ପ୍ରକାର ପ୍ରସ୍ତାବ, ବିଭିନ୍ନ ଜିନିଷ ଦିଆଯାଉଛି।
ଦିନ ରହିଲା ମହାପ୍ରଭୁଙ୍କ ରଥଯାତ୍ରା।
ନିଶ୍ଚିତ ଭାବେ ରଥଯାତ୍ରା ଏଥର ଜୁନରେ ହେବ। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା ସବୁ ଜୁନ୍ ମାସରେ ହେବ, କାହିଁକିନା ଯୋଡ଼ା ଶ୍ରାବଣ ଆସୁଛି, ମଳ ମାସ। ତେଣୁକରି ଆମର ସେଇ ସମୟରେ ଆର୍କୋଲୋଜି ଡିପାର୍ଟମେଣ୍ଟ ଅନୁଧ୍ୟାନ କରିକି ସେଠି ଆଇଦର ଷ୍ଟିଲ୍ର ଜାଲି ଫାଲି ଲଗେଇକିରି ଉପରେ କନକମୁଣ୍ଡି ଉପରେ ତାକୁ କେମିତି ରୋକାଯାଇପାରିବ, ଏଇସବୁ ବ୍ୟବସ୍ଥା ଅଛି। ତେଣୁକରି ସେଇଟା ପରିଚାଳନା କମିଟି
ପ୍ରସ୍ତାବ ଦେଲେ ପ୍ରଶାସନକୁ ଯେତେ ଅନୁଧ୍ୟାନ ପରେ?
ଶୁଣନ୍ତୁ, ଆମେ ଚାହୁଁଛୁ ସେଠି ଯେମିତି ହେଲେ ମହାପ୍ରଭୁଙ୍କର ଚାନ୍ଦୁଆ ରହିବ, ସେଠି ଗୋଟେ ଷ୍ଟିଲ୍ ଜାଲିର ଆବଶ୍ୟକତା ରହୁଛି। ଷ୍ଟିଲ୍ ଜାଲି କରାଯାଉ ଉପରେ, ଯେମିତି ମୂଷା ଯେମିତି ନ ରହିପାରିବେ ଏବଂ ଆଉ କ'ଣ ତା'ର ବ୍ୟବସ୍ଥା ହେଇପାରିବ, କ'ଣ କରାଯାଇପାରିବ, ତା'ର ସବୁ ପରିଚାଳନା କମିଟି, ଆର୍କୋଲୋଜି ଡିପାର୍ଟମେଣ୍ଟ, ଆମର ଛତିଶା ନିଯୋଗ ସମସ୍ତେ ବସିକରି ନିଷ୍ପତ୍ତି ନିଆଯିବ କେଉଁଭଳି ଭାବରେ ତାକୁ ରୋକାଯାଇପାରିବ।
ଏଇ ଯେଉଁ ଏବେ ନେଇକି ଗୋଟେ ଅତ୍ୟାଧୁନିକ ଯେଉଁ ମୂଷା ଧରିବା ଯନ୍ତ୍ର ଆସିଛି, ତାକୁ ବ୍ୟବହାର କରିବା?
ନାଇଁ, ଶୁଣନ୍ତୁ, ସେଇଟା ଗୋଟେ ସାଉଣ୍ଡ ଆସିବ, କାହିଁକିନା ମହାପ୍ରଭୁ ଯେତେବେଳେ ନିଦ୍ରା ଯାଆନ୍ତି, ଯେତେବେଳେ ବଡ଼ ସିଙ୍ଗାର ପରେ।
ଖଟ ପଲଙ୍କ ଯେତେବେଳେ ଲାଗି ସାରିଲା ପରେ ମହାପ୍ରଭୁ ଯେତେବେଳେ ଶୟନରେ ଯାଆନ୍ତି, ସେଠି କୌଣସି ଆବାଜ ଫାବାଜର ଆବଶ୍ୟକତା ନଥାଏ। ଅନ୍ଧାର ହେବ, ସମସ୍ତ ଜିନିଷ ଶୋଧ ହୋଇଯାଇଥିବ, ସମସ୍ତ କଳାହାଟ ଦ୍ୱାର, ବେହରଣ ଦ୍ୱାର, ଜୟବିଜୟ ଦ୍ୱାର ଏସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ, ନିଷିଦ୍ଧାଞ୍ଚଳ ହେବ, କେହି ପାଟି ବି ତା ହୋ ହଲ୍ଲା ବି ତା ଭିତରେ ତ କେହି ରହିବେନି। ଆଉ ତେଣୁ ତା ଭିତରେ ଗୋଟେ ଯନ୍ତ୍ରଟା ଯେଉଁ ଅଛି ଆସିଛି, ଜଣେ ଦାନ କରିଛନ୍ତି, ତାର ଗୋଟେ ଆବାଜ ରହୁଛି। ତେଣୁକରି ଆବାଜଟା ରହିଲେ ମହାପ୍ରଭୁଙ୍କ ନିଦ୍ରାରେ ଇଏ ହେବ। ତେଣୁକରି ତାକୁ
ଆଉ ଗୋଟେ କୁହାଯାଉଛି ଯେ ଗୁଡ଼ ହାଣ୍ଡି ମାଠିଆ ରଖିବା ପାଇଁ
ସବୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ସେମାନେ ଧରା ପଡ଼ୁନାହାନ୍ତି। କାହିଁକିନା ମହାପ୍ରଭୁଙ୍କର ଦିନ ରାତି ଭୋର 5ଟାରୁ ରାତ୍ର 12ଟା ଯାଏଁ ସମସ୍ତ ନୀତିକାନ୍ତି ଚାଲିଛି, ବେଳେବେଳେ ବି ଭୋର ହେଇଯାଉଛି। ତେଣୁକରି ଯେଉଁ ପହୁଡ଼ ସମୟରେ ଯେଉଁ 3-4 ଘଣ୍ଟା ସମୟ ସେମାନେ ପାଉଛନ୍ତି, ସେଇମାନେ ସେଇ ସମୟରେ ଅନ୍ଧାର ଭିତରେ ସ୍ଥଳକୁ ଓହ୍ଲାଉଛନ୍ତି। ତେଣୁକରି ସେଇ ସମୟରେ ସେଠି ବି କିଏ ଜଗିବ ଦେଖିବ? କିନ୍ତୁ ଜନ୍ତା ଆମର ପଡ଼ୁଛି ଯେତେବେଳେ, ବଡ଼ ବଡ଼ ଜନ୍ତା ଯେତେବେଳେ ପଡ଼ୁଛି, ସେ ଜନ୍ତାରେ ସେମାନେ ଧରା ପଡ଼ୁନାହାନ୍ତି। ତେଣୁକରି ଏଭଳି ଅବସ୍ଥା ଅଛି। ଯାହା ବି ହେଉ, ତା'ର ନିରାକରଣ ନିଶ୍ଚିତ ଭାବରେ ଏହା ପରେ ବାହାରିବ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଆମେ ଆଲୋଚନା ପର୍ଯ୍ୟାଲୋଚନା ଚାରିଆଡ଼େ ଚାଲିଥିଲା ଯେ ବଡ଼ ବଡ଼ ମୂଷା ମହାପ୍ରଭୁଙ୍କର କାଳେ ଶରୀର ନ ଶ୍ରୀଅଙ୍ଗ ପ୍ରତି କ'ଣ ବିପଦ ଦେଖାଯାଇଥିବ, କୌଣସି କିଛି ଦେଖାଯାଏନି। ଶ୍ରୀଅଙ୍ଗ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଠିକ୍ ଅଛି।
ନିଶ୍ଚିତ ଭାବେ ମୁକେଶ, ଆଲୋଚନା କରିଥିଲେ ବିନାୟକ ଦାସ ମହାପାତ୍ର, ଯାହା କହୁଥିଲେ ଯେହେତୁ ଗତକାଲି ସେ ଖସାପଡ଼ା ନୀତିରେ ସାମିଲ ଥିଲେ ମହାପ୍ରଭୁଙ୍କର ଏବଂ ତାର ଭିତରେ ଶ୍ରୀଅଙ୍ଗ ପ୍ରତି କୌଣସି ବିପଦ ନାହିଁ, କେବଳ ମୂଷା ଯାହା ତାଙ୍କର ବସ୍ତ୍ର ଏବଂ ତୁଳସୀ ଏଭଳି ଭାବରେ କିଛି କ୍ଷୟକ୍ଷତି କରିଦେଉଛି, ନଷ୍ଟ କରୁଛି, ଯାହାକୁ ନେଇକି ମଧ୍ୟ ମୂଷାକୁ କିଭଳି ନିରାକରଣ କରାଯାଇପାରିବ ତାପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ମଧ୍ୟ ପ୍ରଶାସନକୁ ମାନେ ଅବଗତ କରିଛନ୍ତି। ତେବେ ପ୍ରଶାସନ ୟା ଉପରେ କ'ଣ ପଦକ୍ଷେପ ନେଉଛି ସେ ସମୟକୁ ବି ସମସ୍ତଙ୍କର ମଧ୍ୟ ନଜର ରହିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।